ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ଗତ 20 ନଭେମ୍ବର 2021 ଦିନ ଜାରି ହୋଇଛି। ଜିଲ୍ଲାରେ ପ୍ରାୟ 26 ସ୍ଥାନକୁ ସରକାର ବିଦେଶୀ ମଦ ଦୋକାନ ଖୋଲିବେ ବୋଲି ଚିହ୍ନଟ କରିଛନ୍ତି। ରାଜ୍ୟ ସରକାର ଏହି ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନ ପ୍ରାୟ ଗ୍ରାମାଞ୍ଚଳ। ଏହି ସ୍ଥାନ ମଧ୍ୟରେ ରହିଛି କୁହୁଡ଼ି, କୁଞ୍ଜୁରୀ, ନାଚୁଣୀ, ବାଲିପାଟପୁର, ଟାଙ୍ଗି, ଗମ୍ଭାରୀମୁଣ୍ଡା ଓ ବାଣପୁର ପରି ଅନେକ ଛୋଟ ଛୋଟ ଗାଁ। ଏହି ଜିଲ୍ଲା ରାଜଧାନୀ ଉପକଣ୍ଠ ଜିଲ୍ଲା ହୋଇଥିଲେ ମଧ୍ୟ ଅନେକ ସରକାରୀ ଯୋଜନା ଆଜି ବି ଏଠାରେ ପହଞ୍ଚି ପାରିନି, ଯାହାଦ୍ୱାରା ଅଧିକାଂଶ ଲୋକ ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଦୀର୍ଘ 25 ବର୍ଷର ଶାସନ ପରେ ମଧ୍ୟ ସରକାରୀ ଯୋଜନା ପାଇବା ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ଲୋକଙ୍କ ପାଇଁ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ ଖୋଲି ସରକାର ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି, ଯାହାଫଳରେ ବଢ଼ି ଚାଲିଛି ଚୋରି, ଡକାୟତି, ଦୁର୍ଘଟଣା, ଘରୋଇ ହିଂସା ଏବଂ ନୈତିକତାର ଅଭାବ। ଏହି ଅଞ୍ଚଳରେ ଆଜି ବି ଅନେକ ଶିକ୍ଷିତ ଯୁବକ କୌଣସି କାମଧନ୍ଦା ନ ପାଇ ନିଜ ପରିଜନଙ୍କୁ ଛାଡ଼ି ବିଦେଶ ଯାଉଛନ୍ତି ଦୁଇ ଓଳି ମୁଠା ଖାଦ୍ୟ ପାଇଁ, ଯାହା ଦର୍ଶାଉଛି ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ। କେବଳ ଏତିକି ନୁହେଁ, ଏଠାରେ ଏମିତି ଅନେକ ସମସ୍ୟା ଦେଖିବାକୁ ମିଳେ, ଯଥା ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମି ନାହିଁ ଓ ଦକ୍ଷ ଡାକ୍ତର ବି ନାହାନ୍ତି। ଅନେକ ସ୍ଥାନରେ ବିଦ୍ୟୁତ ଆଜି ବି ପହଞ୍ଚି ପାରିନି। ପାନୀୟ ଜଳ ସଙ୍କଟ ଆଜି ବି ମଣିଷକୁ ଚିନ୍ତାରେ ପକାଏ। ଗମନାଗମନ ପାଇଁ ଆଜି ବି ରାସ୍ତା ବହୁତ ଜାଗାରେ ନାହିଁ।
ସହଯୋଗ କିଛି ଆମକୁ କଲେନି, ଏମିତି ବହୁଛୁ, କ'ଣ କରିବୁ? 6 ମାସ ହେଲାଣି ବର୍ତ୍ତମାନ ପାଣି ବହୁଛୁ। ଦେଖନ୍ତୁ ରୂପକୁ, ଦେହକୁ, ଭେକକୁ ସବୁ ଦେଖନ୍ତୁ, କେତେ ମାଇବି ପିଲା ନଙ୍ଗଳା ମଙ୍ଗଳା ହେଇକି ସବୁ ଦୌଡ଼ୁଛନ୍ତି ବଜାର ଉପରକୁ ପାଣି ନେବା ପାଇଁ। କ'ଣ କରାଯିବ ଏଥର କହୁନାହାନ୍ତି ଆପଣ? ସରକାରକୁ, ଏତେ ବଡ଼ ସରକାର ଆମେ ପାଇଛୁ, ସୁବିଧା ଆମ ପାଇଁ କିଛି ନାହିଁ।
ଶିକ୍ଷା କ୍ଷେତ୍ର କଥା ନ କହିବା ଭଲ। କେଉଁଠି ବିଦ୍ୟାଳୟଟିଏ ନାହିଁ ତ କେଉଁଠି ଶିକ୍ଷକଙ୍କର ଘୋର ଅଭାବ ଦେଖିବାକୁ ମିଳେ। ଏତେ ସବୁ ଅସୁବିଧା ଥିଲେ ମଧ୍ୟ ସରକାର ତା ଉପରେ ଦୃଷ୍ଟି ନ ଦେଇ ବାରମ୍ବାର ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ଥାନୀୟ ଯୁବଗୋଷ୍ଠୀ ଏକକୁ ତୀବ୍ର ନିନ୍ଦା ଓ କଡ଼ା ସମାଲୋଚନା କରିଛନ୍ତି। ଏହି ବିଜ୍ଞପ୍ତି ଯଦି ନାକଚ କରାନଯାଏ, ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି। ଦୁଃଖର ବିଷୟ, ସ୍ଥାନୀୟ ଲୋକ ଏହାକୁ ଯେତିକି ବିରୋଧ କରୁଛନ୍ତି, ନିର୍ବାଚିତ ଲୋକପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସ୍ଥାନୀୟ ଲୋକପ୍ରତିନିଧିଙ୍କର ଅନ୍ୟ କାମରେ ଯେମିତି ଉତ୍ସାହ ଦେଖିବାକୁ ମିଳେ, ତାହା ଏଥିରେ ଦେଖିବାକୁ ମିଳୁନାହିଁ।
ବିଦେଶୀ ମଦ ଦୋକାନ ହଉ ବା ଏଇ ଯେଉଁ ଠିପି ଖୋଲା ମଦ ଯେଉଁ ବିକ୍ରି ହେଉଛି ଯେଉଁଟା ହଉ, ଏଇଟାକୁ ତ ସର୍ବସମ୍ମତିକ୍ରମେ ସମସ୍ତେ ବିରୋଧ କରୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ବିରୋଧ କରୁଛନ୍ତି, କରିବେ। ମଦ ଭଳି ଗୋଟେ ଜିନିଷଟାକୁ କିଏ ବା ସପୋର୍ଟ କରିବ? କେହି ବି ସପୋର୍ଟ କରିବେନି। ଏପରିକି ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ମଦ ଖାଉଥିବା ଲୋକକୁ ଯଦି ପଚରାଯାଏ, ସିଏ ବି କହିବ ନାଇଁ ନାଇଁ, ମଦ ଦୋକାନ ଉଚିତ ନୁହେଁ। କାରଣ ଏଇଟା ସମାଜ ଉପରେ ଅତି କୁପ୍ରଭାବ ପଡ଼ିବ। ବର୍ତ୍ତମାନ ସମାଜରେ ଆମେ ଦେଖୁଛୁ ଶତକଡ଼ା 90% ଲୋକ ଏଇ ମଦ ନିଶାରେ ସେମାନେ ସବୁ ଇଏ ହେଇସାରିଲେଣି। ପ୍ରତ୍ୟେକ ମାନେ ଛୋଟ ପିଲା ମଧ୍ୟ ମଦ ପିଉଛନ୍ତି, ଏପରି ଘରର ଗୃହିଣୀ ମଧ୍ୟ ମଦ ପିଉଛନ୍ତି ବୋଲି ଗୋଟେ ବାହାରିଥିଲା, ଗୋଟେ ପରିସଂଖ୍ୟାନରୁ ବାହାରିଥିଲା ଯେ ୟା ଭଳି ଆଉ ଆଲାର୍ମିଂ ଜିନିଷ କିଛି ନାହିଁ। ତେଣୁ ଏଇଟାକୁ ସର୍ବତଃ ଭାବେ ସମସ୍ତେ ବିରୋଧ କରିବା ଉଚିତ।
କୁହୁଡ଼ି ଉପରେ ମଦ ଦୋକାନ ହେବାଟା ନିହାତି ବିରୋଧ କରିବେ ସମସ୍ତେ। ଏଇଟା ମୋର ବ୍ୟକ୍ତିଗତ କଥା ହେଉଛି ତ ବିରୋଧ ମୁଁ କରିବି, କିନ୍ତୁ କୁହୁଡ଼ିରେ ଯେଉଁ ପ୍ରକାର ଅନୀତି, ଅତ୍ୟାଚାର ବା ଲୁଚା ଚୋପା ଛପାରେ ବି ମଦ ବିକ୍ରି ହେଇକି ଯେଉଁଭଳି ଭାବରେ ପିଇକିରି ଏଠି ଅସୁବିଧାଟା ହେଉଛି, ଆଉ ଯଦି ଏମିତି ଖୋଲା ଭାବରେ ମଦ ଦୋକାନଟି ହେବ ମାନେ କୁହୁଡ଼ିରେ ନିହାତି ଭାବରେ ଅସୁବିଧା ହେବ। ଆଗାମୀ ଦିନର ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ଓପନଲି ପିଇବେ, ଆଉ ଯେତିକି ପ୍ରକାର ଅନ୍ୟାୟ ଅନୀତି କାର୍ଯ୍ୟ ଏଠାରେ ମଧ୍ୟ ହେବ। ସେଥିପାଇଁ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଏଇଟା ନିହାତି କୁହାଯାଉ ଯେ କୁହୁଡ଼ିରେ କୌଣସି ପ୍ରକାରର ଖୋଲା ମଦ ଦୋକାନ ନ କରାଯାଉ। ଆଉ ଯଦି ବି କରାଯାଏ, ଆଗାମୀ ଦିନରେ ଏଠାରେ ଯେତେ ମହିଳା ଅଛନ୍ତି ବା ମହିଳା ସଂଗଠନ ମାନେ ଅଛନ୍ତି, ସମସ୍ତେ ଏହାକୁ ନିହାତି ଭାବରେ ବିରୋଧ କରିବେ।
ନାଇଁ, ଯେହେତୁ କୁହୁଡ଼ି ଆମର ଗୋଟେ ଶିକ୍ଷିତ ଓ ସଭ୍ୟ ସମାଜରେ ଲୋକ ରହୁଛନ୍ତି ଏଠି, ଆଉ ବିଦେଶୀ ମଦ ଦୋକାନକୁ ନିଶ୍ଚିତ ବିରୋଧ ହେବ। ବିଗତ ଦିନରେ ରତନପୁରରେ ଯେଉଁ ଫରେନ୍ ଲିକର ସପର ଅନୁମୋଦନ ମିଳିଥିଲା ସରକାରଙ୍କ ତରଫରୁ, ଆଉ ଯୁବ ସମାଜ, ଶିକ୍ଷିତ ସମାଜ ବିରୋଧ ଦ୍ୱାରା ବନ୍ଦ ହେଇଥିଲା।
ଏବଂ କୁହୁଡ଼ିରେ ମଧ୍ୟ ନିଶ୍ଚିତ ବନ୍ଦ ହେବ। ଏଥିରେ ଆମେ ଦୃଢ଼ୋକ୍ତି ପ୍ରତିଷ୍ଠା
ଆଉ ସେଇଭଳି ବିରୋଧ ହେବ ବୋଲି ଭାବୁଛନ୍ତି କି?
ସେଭଳି ହେବ, ତାଠୁ ଦୃଢ଼ତର ହେବ। ଏବେ ଯେବେ ଆମେ ଜାଣିଲୁ ଯେ ତହସିଲଦାରଙ୍କ ନୋଟିସ୍ ଆସିଲା କି କୁହୁଡ଼ିରେ ଗୋଟେ ପ୍ରପୋଜାଲ୍ ଆସିଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଁ, ଆଉ ଜନସାଧାରଣ ଅବଗତ ହେଇଗଲେଣି ଆଉ ସମସ୍ତେ ସଚେତନ ହେଇଗଲେଣି।
ଯେ କୁହୁଡ଼ି ଗ୍ରାମ ପଞ୍ଚାୟତରେ ମଦ କାଉଣ୍ଟର ହେବ ବୋଲି ପ୍ରଶାସନ ତରଫରୁ ପଦକ୍ଷେପ ନେଇଛନ୍ତି। ତେଣୁକରି ଆର ଡେଟ୍ ହେଲା 6/12/2021। ତେଣୁ ଆମେ ଏଟାକୁ କୁହୁଡ଼ି ପଞ୍ଚାୟତ ତରଫରୁ ସଦାବେଳ ପାଇଁ ଏଠି କେତେବେଳେ ପାଇଁ ମଦ କାଉଣ୍ଟର ଖୋଲାଯିବ ନାହିଁ, ଆମେ ବନ୍ଦ କରିବୁ। ଯଦି ଗଭର୍ଣ୍ଣମେଣ୍ଟକୁ ବି ଆମର ପ୍ରଶାସନକୁ ଅନୁରୋଧ କରୁଛି, ଏସବୁ ଗାଁ ଗହଳିରେ ମଦ ଦୋକାନ ଖୋଲା ନଯାଉ। ଯଦି ଖୋଲାଇବା ପାଇଁ ସେତିକି ଇଏ ହୁଏ, ଆମେ କୁହୁଡ଼ି ପଞ୍ଚାୟତ ତରଫରୁ ଟୋଟାଲ ସର୍ବସମ୍ମତି କ୍ରମେ ପଞ୍ଚାୟତକୁ ମାଇକି ଡାକବାଜି ଯନ୍ତ୍ର ସାହାଯ୍ୟରେ ଡକାଯାଇଛି ଏବଂ ସେ ମିଟିଂରେ ଆଲୋଚନା ହେଇ ରେଜୁଲେସନ୍ କରାଯାଇ ପଞ୍ଚାୟତ ତରଫରୁ ଏହା ଆନ୍ଦୋଳନ କରାହେବ ଯଦି କୁହୁଡ଼ି ପଞ୍ଚାୟତରେ ମଦ କାଉଣ୍ଟର ଖୋଲିବା ପାଇଁ ପ୍ରଶାସନ ଦାୟିତ୍ୱ ନିଏ। କିନ୍ତୁ ଏ ଯୁବପିଢ଼ିକି ଗୋଟେ ବ୍ୟାଘାତ ଘଟୁଛି। ଯୁବପିଢ଼ିମାନେ ଏଇ ମଦର ବ୍ୟବସାୟ ଏଠି ହେଲେ ଯୁବକମାନେ ପୁରା ଇଏ ହେଉଛନ୍ତି, ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ସବୁ ପ୍ରକାର ଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏ ଜିନିଷ ହେବ ନାହିଁ କୁହୁଡ଼ି ପଞ୍ଚାୟତରେ। ଯାହା ହେବ ସର୍ବସମ୍ମତିକ୍ରମେ ଯାହା ହେଉନାହିଁ, ଆମେ ଆନ୍ଦୋଳନ କରିବୁ, ଜାରି କରିବୁ, ଶେଷ ହେଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ।